ସାର୍, ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇ କୁହନ୍ତୁ ଆଜିର।
ମୁଁ ହେଉଛି ଗୌତମ ପାତ୍ର। ମୁଁ ଚିଫ୍ ଜେନେରାଲ ମ୍ୟାନେଜର ଏବଂ କନଭେନର SLBC Odisha, SLBC, State Level Bankers Committee Odisha.
ଆଜି ସାମ୍ବାଦିକ ସମ୍ମିଳନୀ, ଏହାର କ'ଣ ମୁଖ୍ୟ ତାତ୍ପର୍ଯ୍ୟ ଅଛି?
ଏଇ ମୁଖ୍ୟତଃ ଭାବେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରଥମ 1 ଜୁଲାଇ 2025ରୁ 30 ସେପ୍ଟେମ୍ବର 2025 ଯାଏଁ ଗୋଟେ କ୍ୟାମ୍ପେନ୍ ଚାଲିବ, ଯେଉଁଥିରେ କି ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେଉଁ ଆକାଉଣ୍ଟ ମାନେ ଯେଉଁ ଲୋକଙ୍କର ଆକାଉଣ୍ଟ ନାହିଁ, ତାଙ୍କୁ PMJDY account ଖୋଲିବା। ଆଉ ତାପରେ PM ଯେଉଁ ସୁରକ୍ଷା ସ୍କିମ୍ ଅଛି, PMJJBY, PMSBY ଏବଂ ଅଟଳ ପେନ୍ସନ୍ ଯୋଜନା, ଏଥିରେ ଯାହାର ଆକାଉଣ୍ଟ ନାହିଁ, ସେ ଆକାଉଣ୍ଟକୁ ଆମେ ସେ ଲୋକଙ୍କୁ ଆକାଉଣ୍ଟ କରିବା ପାଇଁ ଆମେ ପ୍ରୋତ୍ସାହନ କରିବା ଏବଂ ତାଙ୍କୁ ଅନୁରୋଧ କରି ଆକାଉଣ୍ଟ କରନ୍ତୁ, ଯାହାଦ୍ୱାରା କି ତାଙ୍କର ଭବିଷ୍ୟତ ଆମେ ସିକ୍ୟୁର କରିପାରିବା। ତା ଛଡ଼ା ଯେଉଁ ଆକାଉଣ୍ଟ ଯାକ ସବୁ ଡୋରମାଣ୍ଟ ହେଇଛନ୍ତି କି ଇନ୍ଆକ୍ଟିଭ୍ ହେଇଛନ୍ତି, ସେଇ ଆକାଉଣ୍ଟ ଲୋକଙ୍କୁ ଆମେ ଯୋଗାଯୋଗ କରିକି ସେ ଆକାଉଣ୍ଟ ସବୁ ଆଉଥରେ ଆକ୍ଟିଭ୍ କରାଇବା। ତାପରେ ଆମର ଆଉ ଲକ୍ଷ୍ୟ ହେଉଛି, ଆଜିକାଲି ଡିଜିଟାଲ ଫ୍ରଡ଼୍ ବହୁତ ହେଉଛି, ଲୋକଙ୍କୁ ଡିଜିଟାଲ ଫ୍ରଡ଼୍ ବିଷୟରେ ଆୱାରନେସ୍ ଦେବା, ଯାହାଦ୍ୱାରା କି ସେମାନେ ନିଜେ ସଚେତନ ରହିବେ ଏବଂ ଡିଜିଟାଲ ଫ୍ରଡ଼୍କୁ ଦୂରେଇ ରହିବେ। ଏହା ହେଉଛି ମୁଖ୍ୟ ଆମ ଲକ୍ଷ୍ୟ ଏଇ ପ୍ରୋଗ୍ରାମର ଏବଂ ଏଇଟା ସବୁ ଗ୍ରାମ ପଞ୍ଚାୟତରେ ହେବ ଏବଂ ସବୁ ବ୍ୟାଙ୍କ ସବୁ ଗ୍ରାମ ପଞ୍ଚାୟତରେ କରିକି ଲୋକଙ୍କୁ ଆୱାରନେସ୍ ଦେବେ।